ଉତ୍ସବ। କଟକ ମେୟରଙ୍କ ରାଉରକେଲାରେ ପ୍ରଥମ ଥର ପାଇଁ ରାହଗିରି ପଥୋତ୍ସବ ଆୟୋଜିତ, ସହରବାସୀଙ୍କ ଉତ୍ସାହପୂର୍ଣ୍ଣ ଯୋଗଦାନ। ରାଉରକେଲାରେ ପ୍ରଥମ ଥର ପାଇଁ ରାହଗିରି ପଥୋତ୍ସବ ଆୟୋଜିତ, ସହରବାସୀଙ୍କ ଉତ୍ସାହପୂର୍ଣ୍ଣ ଯୋଗଦାନ। ଚକ୍ରଧରପୁର ରେଳବାଇର ଡିଆର୍ଏମ୍ଙ୍କ ରାଉରକେଲା ଗସ୍ତ ଓ ସମୀକ୍ଷା। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱାବଲମ୍ବୀ ଭାରତ ଅଭିଯାନ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ରାଉରକେଲାରେ କାର୍ଯ୍ୟ କରୁଥିବା ସୁନ୍ଦରଗଡ଼ ଅଟୋ ଚାଳକ ମହାସଂଘର ବାର୍ଷିକ ଉତ୍ସବ ସେକ୍ଟର 7 ସ୍ଥିତ ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତଥା ବରିଷ୍ଠ ଶ୍ରମିକ ନେତା ବୈଦ୍ୟନାଥ ଦାସଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ଭୁବନ ବେହେରା ସଂଘର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ସହଯୋଗରେ ସଡ଼କ ସୁରକ୍ଷା ସମ୍ପର୍କିତ ଶ୍ରମିକମାନଙ୍କ ପାଇଁ ଆବଶ୍ୟକ ବିଭିନ୍ନ ନିୟମ ଓ ନିର୍ଦ୍ଦେଶାବଳୀ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ବରିଷ୍ଠ ଶ୍ରମିକ ନେତା, ପୂର୍ବତନ ସାଂସଦ ଓ କଟକ ମହାନଗର ନିଗମର ମେୟର ସୁଭାଷ ସିଂହ ଯୋଗଦେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ପରିବହନ ଶ୍ରମିକମାନଙ୍କ ପାଇଁ କରାଯାଉଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀ ଓ ପରିବହନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅଟୋ ଚାଳକ ସଂଘର ମହାସଂଘର ଶତାଧିକ ସଦସ୍ୟ ଓ ପରିବହନ ସମ୍ପର୍କିତ ବିଭିନ୍ନ ବର୍ଗର କର୍ମଚାରୀ ଯୋଗ ଦେଇଥିଲେ।
ଚାଳକ ମହାସଂଘ ସୁନ୍ଦରଗଡ଼ର ଆଜି ଏଇ ଜିଲ୍ଲାର ଏଠି ତାଙ୍କର ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। କରୋନା ପରେ ସେମାନେ କିଭଳି ଭାବରେ ସଂଘର୍ଷ କରି ଜୀବନ ଅତିବାହିତ କରୁଥିଲେ, ତାପରେ ସେମାନେ ଜୀବନ ଜୀବିକା ଆରମ୍ଭ ହୋଇଛି। ଗୋଟେ ବଡ଼ ସୁଯୋଗ ବି ଆସିଛି। ୱାର୍ଲଡ କପ୍ ହକି ରାଉରକେଲାରେ ଅନୁଷ୍ଠିତ ହେବ ପାଖାପାଖି ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ। ଗୋଟେ ବଡ଼ ସୁଯୋଗ ଅଛି। ସେମାନେ ବି କେମିତି କ'ଣ ଆଇନଗତ ସୁରକ୍ଷା ପାଇବେ, ସେମାନେ କେମିତି ବ୍ୟବସାୟ କରିପାରିବେ। ଆଉ ବଡ଼ ସମ୍ମିଳନୀର ବଡ଼ ଆଭିମୁଖ୍ୟ ହେଉଛି ପରିବହନ କ୍ଷେତ୍ରରେ କାମ କରୁଥିବା ଏଇ ଶ୍ରମିକ ଭାଇମାନେ, ବିଶେଷ କରି ଅଟୋ ଚାଳକ ହେଲା, ଟ୍ୟାକ୍ସି ଚାଳକ ହେଲା, ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଆମର ବଡ଼ ଦିନ ବଡ଼ ଧରଣର ଆନ୍ଦୋଳନ ଚାଲିଛି ଦୀର୍ଘ ଦିନ ଧରିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ବିଚାରକୁ ନେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ ଚାରିଥର ସରିଲାଣି। ଖୁବ୍ ଶୀଘ୍ର ନୂଆ ବର୍ଷରେ ନୂଆ ଭେଟି ପରିବହନରେ କାମ କରୁଥିବା, ବିଶେଷ କରି ଅଟୋ, ଟ୍ୟାକ୍ସି, ଟ୍ରକ୍, ବସ୍ ଏଥିରେ କାମ କରୁଥିବା ଭାଇମାନେ ଗୋଟେ ବଡ଼ ସାମାଜିକ ସୁରକ୍ଷା ଆସିବେ ଏବଂ ତାଙ୍କ ପାଇଁ ପରିବହନ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ ଗଠନ ହେବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଆହ୍ୱାନ, ବଡ଼ ଦାବି ଆମର ଦୀର୍ଘ ଦିନ ଧରି। ଏଇ ମହାସଂଘ, ସୁନ୍ଦରଗଡ଼ ମହାସଂଘ କଥା କହୁ, ଅଟୋ ଚାଳକ ମହାସଂଘ କହୁ, ଅଲ ଓଡ଼ିଶା ଅଟୋ ଚାଳକ ମହାସଂଘ, ଟ୍ୟାକ୍ସି ଚାଳକ ମହାସଂଘ, ବସ୍ ଟ୍ରକ୍ କର୍ମଚାରୀ, ଆମ ଯେଉଁ ପରିବହନ ମହାସଂଘ ହେଇଛି, ସେ ସମସ୍ତ ମିଳିତ ଉଦ୍ୟମରେ ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ସଫଳ ହେବାକୁ ଯାଉଛି। ଶୁଣନ୍ତୁ, ଏଇଟା ଟେମ୍ପୋରାରୀ ଯେଉଁ ଆସିଛି ୱାର୍ଲଡ କପ୍ ହକି ପାଇଁ, ଏଠି ତ କେଇ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ ପାଇଁ ସେ ସେଇଟା ବ୍ୟବସ୍ଥା କରୁଛନ୍ତି ଟେମ୍ପୋରାରୀ, କେବଳ ୱାର୍ଲଡ କପ୍ ହକି ପାଇଁ, ଦୈନନ୍ଦିନ ପାଇଁ ଯେଟା ନୁହେଁ। ଏବଂ ସେ କ୍ଷେତ୍ରରେ ଆମେ ମ୍ୟୁଚୁଆଲି ଅଟୋ ବାଲା ଭାଇମାନଙ୍କର ବି ଆବଶ୍ୟକତା ଅଛି, ବସର ବି ଆବଶ୍ୟକତା ଅଛି। ଆମେ ମିଳିତ ସହଯୋଗରେ ଆମେ କାମ କରିବୁ ସାଙ୍ଗ ହେଇକି।
ରାଉରକେଲା ଶିଳ୍ପ ବଣିକ ସଂଘ ଆଜିର ଯେଉଁ ରାହଗିରି ଏବଂ ପ୍ରେରଣା କାର୍ଯ୍ୟକ୍ରମ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବଂ ସ୍ମାର୍ଟ ସିଟି ତରଫରୁ ଯାହା ଆୟୋଜନ କରାଯାଇଛି, ତାହା ସ୍ୱାଗତ ପଦକ୍ଷେପ। ମାନେ ଅନେକ ଦିନ ପରେ ରାଉରକେଲା ଜନସାଧାରଣ ଯେଉଁ ଅପେକ୍ଷା କରିଥିଲେ ଯେ ୱାର୍ଲଡ କପ୍ କ୍ରିକେଟ ଆସିବ, ହକି ଆସିବ ଏବଂ ସେଥିରେ ଜନସାଧାରଣ ମାନେ ସମସ୍ତେ ହକି ପ୍ଲେୟାରକୁ ସ୍ୱାଗତ କରିବେ, ସେଇ ଆଭିମୁଖ୍ୟ ନେଇକିରି ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ସ୍ୱାଗତମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆମେ ରାଉରକେଲାର ସମସ୍ତ ଜନସାଧାରଣ ସମସ୍ତେ ଏଥିରେ ଯୋଗଦାନ ଦେବା ପାଇଁ ଉତ୍ସାହ ସହିତ ଆସି ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି। ଆମେ ରାଉରକେଲାବାସୀଙ୍କ ତରଫରୁ ୱାର୍ଲଡ କପ୍ ହକି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଦେଖନ୍ତୁ, ଏଟା ଡିସେମ୍ବର ମାସରୁ ଜାନୁଆରୀ ଯେତେ ପର୍ଯ୍ୟନ୍ତ ୱାର୍ଲଡ କପ୍ ଷ୍ଟାର୍ଟ ହେଇକି ୱାର୍ଲଡ କପ୍ ପର୍ଯ୍ୟନ୍ତ, ବିଶେଷ ପର୍ଯ୍ୟନ୍ତ ପ୍ରଶାସନ ସମସ୍ତ ପାର୍ଟିସିପେସନ ପାଇଁ ଲୋକ ଉତ୍ସାହିତ ରହିବେ ହିସାବରେ ଗୋଟେ ରାହଗିରି ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଲୋକମାନେ ସେଟା ବହୁତ ସପୋର୍ଟ କରୁଛନ୍ତି, ପାର୍ଟିସିପେସନ କରୁଛନ୍ତି। ସେଟା ଦେଖିକି ଆମକୁ ଭଲ ଲାଗୁଛି। ସିଟିଟା ବହୁତ ସୁନ୍ଦର ହେଇଯାଇଛି। ତ ଲୋକ ଆପଣ ଟିଭିରେ ଆମେ ନିବେଦନ କରିବେ, ଲୋକମାନେ ସିଟିକୁ ସଫା ରଖିବେ, ସୁରକ୍ଷିତ ରଖିବେ, ତ ପାର୍ଟିସିପେସନ ସେ ନିଜେ ଉତ୍ସାହିତ ହେଇକି ସହଯୋଗ କରିବେ। ତାପରେ ଆମର ସିଟି ସୁନ୍ଦର ହବ, ସମସ୍ତ ଲୋକ ଏନ୍ଜୟ କରିପାରିବେ। Thank you.
ଯୋଉ ଜାନୁଆରୀରେ ୱାର୍ଲଡ କପ୍ ହକି ରାଉରକେଲାରେ ଅର୍ଗାନାଇଜ ହେଉଛି, ତା ପାଇଁ ଯୋଉ ଆମେ ସିଟିଜେନ ଆକ୍ଟିଭେସନ ପ୍ରୋଗ୍ରାମ କରୁଛୁ, ତାର ଗୋଟେ ପାର୍ଟ ରାହଗିରି। ସବୁ ସଣ୍ଡେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା ଆମେ ଚେଷ୍ଟା କରିବୁ। ସେମିତି ସବୁ ଜିଲ୍ଲାରେ ସ୍ପୋର୍ଟସ କମ୍ପିଟିସନ, କଲଚରାଲ ଇଭେଣ୍ଟସ ମଧ୍ୟ ଆରମ୍ଭ ହେବ ଖୁବ ଶୀଘ୍ର। ରାହଗିରି ଆପଣ ଦେଖନ୍ତୁ, ଗୋଟେ ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ। ଏ ରାସ୍ତାରେ ଆପଣ ସବୁବେଳେ ଗାଡ଼ିକୁ ଦେଖିବେ, ଗାଡ଼ି ହର୍ନ, ନଏଜ ପଲ୍ୟୁସନ ଦେଖିବେ। ଆଜି ଆପଣ ଦେଖନ୍ତୁ, ଲୋକଙ୍କ ଚିୟର ଅଛି, which is so soothing to the ears for everyone. ଆଉ ଏଟା ଲୋକଙ୍କ ପ୍ରୋଗ୍ରାମ ରାହଗିରି, ଲୋକମାନେ ଅର୍ଗାନାଇଜ କରୁଛନ୍ତି, ଲୋକମାନେ ପାର୍ଟିସିପେଟ କରୁଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଏକ୍ସିବିଟ କରୁଛନ୍ତି। ଜିଲ୍ଲା ପ୍ରଶାସନ, ଲୋକାଲ ଆଡମିନିଷ୍ଟ୍ରେସନ, ପୁଲିସ ସମସ୍ତେ ହେଲ୍ପ କରୁଛୁ ଆମେ। ଲୋକଙ୍କ ଫେଷ୍ଟିଭାଲ, ଲୋକ ଏଠି ଏନ୍ଜୟ କରନ୍ତୁ, ସମସ୍ତେ ଫ୍ୟାମିଲି ନେଇକି ଆସନ୍ତୁ, ପିଲାମାନେ ଆସନ୍ତୁ, ୟଙ୍ଗ, ଓଲ୍ଡ, ଏଭ୍ରିବଡି is welcome. ଆମେ ଚାହୁଁଛୁ ସେମାନେ ଏଠି ଭଲ ଭାବରେ ପାର୍ଟିସିପେଟ କରିବେ, ଏନ୍ଜୟ କରିବେ ଆଉ ୱାର୍ଲଡ କପ୍ ପାଇଁ ରେଡି ହେବେ, ୱାର୍ଲଡ କପ୍ ଦେଖିବା ପାଇଁ ଆସିବେ। ଧନ୍ୟବାଦ। ମୁଁ ଏବେ ଯୋଉ ଟ୍ୟାଲେଣ୍ଟ ଦେଖିଛି, ମୁଁ ତ କହିବି ଟ୍ୟାଲେଣ୍ଟର ହବ୍ ଅଛି ହକି। ତ ଡେଫିନେଟଲି ଅନ୍ୟ ସ୍ପୋର୍ଟସ ପାଇଁ ମଧ୍ୟ ସରକାର ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଷ୍ଟାଡିୟମ କରାଯାଇଛି, ହାଇ ପରଫର୍ମାନ୍ସ ଟ୍ରେନିଂ ସେଣ୍ଟର ଖୋଲୁଛି, ଏମିତି ବିଭିନ୍ନ କାର୍ଯ୍ୟକ୍ରମ। ତ ସ୍ପୋର୍ଟସ ନୁହେଁ, ଜଷ୍ଟ ଟ୍ୟାଲେଣ୍ଟ ଆପଣ ଯଦି ଦେଖିବେ, ଏଠୁ ସେ ଏଣ୍ଡ ପର୍ଯ୍ୟନ୍ତ କିଛି ନାହିଁ ତ 50ଟା different talent you will see in a short area. Definitely Rourkela, Sundargarh, Odisha ସବୁ ଜାଗାରେ ବହୁତ ଟ୍ୟାଲେଣ୍ଟ ଅଛି। ତାକୁ ଆମକୁ ପ୍ରୋତ୍ସାହନ ଦେବାର କଥା और ବି ତାଙ୍କୁ ମୋଟିଭେଟ କରିବାର କଥା, ସୋ that ସେମାନେ not just Rourkela, Odisha, international level famous ହେଇପାରିବେ।
ଆଜିର ରାହଗିରି ପ୍ରୋଗ୍ରାମ ବହୁତ ବଢିଆ ଲାଗିଲା। ରାଉରକେଲାରେ ୱାର୍ଲଡ କପ୍ ହକି ହବାକୁ ଯାଉଛି, ଏଇଟା ବହୁତ ବଡ ଇଭେଣ୍ଟ। ଆଉ ତାର ସେଇ ଉପଲକ୍ଷେ ରାହଗିରି ପ୍ରୋଗ୍ରାମ ବି ହଉଛି, so that participation of everybody in the society from Rourkela should be there in this event. That is why this is being organized, and also to publicize the festive spirit in the city of Rourkela. ରାଉରକେଲାରେ ୱାର୍ଲଡ କପ୍ ହବ କେବେ ମୋ ଧାରଣା ବାହାରେ। ମୁଁ ଏଠି ଜନ୍ମ ହେଇଥିଲି, ଏଇଠି ବଢିଛି, ବଟ୍ then ରାଉରକେଲାରେ ୱାର୍ଲଡ କପ୍ ଇଭେଣ୍ଟ ଗୋଟେ ହବ କେବେ ଭାବିନଥିଲି। ସେଟା ହବାକୁ ଯାଉଛି, ତା ପାଇଁ ନିଜେ ବି ଗର୍ବିତ ଫିଲ୍ କରୁଛି ଆଉ ଚାହେଁ ଯେ ଏଟା ରିଏଲି ରିଏଲି ସକ୍ସେସଫୁଲ।
ଦେଖନ୍ତୁ, ରାଉରକେଲା ପାଇଁକି ୱାର୍ଲଡ କପ୍ ଗୋଟେ ହିଷ୍ଟ୍ରି, ତ ଆଗକୁ କଣ କହିବେ?
ଆଗକୁ ମାନେ ହକିର ଗଡ଼ ଯେମିତି ଏଟାକୁ କୁହନ୍ତି, କ୍ରାଡଲ ଅଫ ଇଣ୍ଡିଆନ ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ଏଥିରେ ହକି ସ୍ପୋର୍ଟସଟାକୁ ଆହୁରି ପ୍ରମୋସନ ହବ, ଆହୁରି ମାନେ ଲୋକ ମୋଟିଭେଟ ହେବେ ଖେଳିବା ପାଇଁ। ଆଉ ରାଉରକେଲାରେ ତ ହକିର ଫ୍ୟାସିଲିଟିଜ ଅଛି, ଆରଏସପି ବି ଆହୁରି ଇମ୍ପ୍ରୁଭମେଣ୍ଟ କରୁଛି ତା ଷ୍ଟାଡିୟମରେ। ତ hockey will be pride of the district.
ତ ୱାର୍ଲଡ କପ୍ ହକି ପାଇଁ ଆମେ ଯୋଉ ରାଉରକେଲାରେ ଡିଫରେଣ୍ଟ ଇଭେଣ୍ଟ ଅର୍ଗାନାଇଜ କରୁଛୁ, ତା ଦେହରେ ଏଇଟା ଫାର୍ଷ୍ଟ ଆଜିଠୁ ଷ୍ଟାର୍ଟ ହେଲା। ତ ଆଜିଠୁ ଆମେ ପ୍ରେରଣା ନାଁରେ ଗୋଟେ ରାହଗିରି ଇଭେଣ୍ଟ ପୁରା entirely inviting all the citizens of Rourkela ଆମେ ଅର୍ଗାନାଇଜ କରୁଛୁ। ଏଥିରେ ସ୍ଲୋ ସାଇକେଲ ରେସ୍ ଆରମ୍ଭ କରିକି ଲେଡିଜ ମାନଙ୍କ ପାଇଁ ଝୋଟି କମ୍ପିଟିସନ, ସିନିୟର ସିଟିଜେନ୍ସଙ୍କ ପାଇଁ ଲାଫିଂ, ଛୁଆ ମାନଙ୍କ ପାଇଁ ଖେଳିବା, plus cultural program, bike stunt, dog show, ସବୁ ପ୍ରକାର ଜିନିଷ ପୁରା ହୋଲ ସିଟିକୁ ଇନକ୍ଲୁଡ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଏମିତି କଣ୍ଟିନ୍ୟୁଅସ ଇଭେଣ୍ଟ ନେକ୍ସଟ ଆଗାମୀ ମାସ ସାରା ପୁରା ହବ। ଆମେ ଆଶା କରୁଛୁ ଫୁଲେଷ୍ଟ ପାର୍ଟିସିପେସନ ରାଉରକେଲାର ସବୁ ଲୋକମାନଙ୍କ ରହିବ, ତାକି ଆମେ ସକ୍ସେସଫୁଲି ଗୋଟେ Hockey Men's World Cup 2023 organize କରିପାରିବୁ।
ୱାର୍ଲଡ କପ୍ ହକି ପୂର୍ବରୁ ରାଉରକେଲା ପୁରା ସଜେଇ ହେଲାଣି।
ତ ଆମେ ଆଶା କରୁଛୁ କି ଆମେ ଆମର ଯେତିକି ଚେଷ୍ଟା ଚାଲିଛି ଆରଏମସି, ଆରଏସସିଏଲ ପଟରୁ, ଇଭେନ ଆରଏସପି ର କନଷ୍ଟାଣ୍ଟ ସପୋର୍ଟ ଇଏ ସହିତ ଆମେ ଆଶା କରୁଛୁ ଆମେ ସହରକୁ ବହୁତ ସୁନ୍ଦର ଭାବରେ ସଜେଇ ପାରିବୁ ଏବଂ ଯୋଉମାନେ ଫରେନ୍ ଡେଲିଗେଟ୍ସ କି ଆମର ଗେଷ୍ଟ ଯୋଉମାନେ ବି ଆସିବେ, ତାଙ୍କୁ ଭଲସେ ଆମେ ଇନଭାଇଟ କରିପାରିବୁ ଆଣ୍ଡ ଆମେ ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ସମସ୍ତଙ୍କୁ ଦେଇପାରିବୁ। Thank you.
ବାସ୍, ବର୍ତ୍ତମାନ ଆସିବେ ପୋଲିସ ବ୍ୟାଣ୍ଡ। ପୋଲିସ ବ୍ୟାଣ୍ଡ ପରଫର୍ମ କରିବେ ବନ୍ଧୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ରେଳମଣ୍ଡଳର ଡିଆର୍ଏମ୍ ଅରୁଣ ଜେ ରାଠୋଡ ରାଉରକେଲା ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ ଶ୍ରୀ ରାଠୋଡ ଆସନ୍ତା ଦିନରେ ହେବାକୁ ଥିବା ହକି ବିଶ୍ୱକପ୍ ନିମନ୍ତେ ଆବଶ୍ୟକ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ବିଶେଷ କରି ରେଳ ଷ୍ଟେସନରେ ବିଭିନ୍ନ ଯାତ୍ରୀ ସୁବିଧା ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଶ୍ରୀ ରାଠୋଡ ବୁଲି ଦେଖିବା ସହିତ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ବରିଷ୍ଠ ରେଳବାଇର ଅଧିକାରୀ ତଥା ବରିଷ୍ଠ ଡିସିଏମ୍ ମନୀଷ ପାଠକ, ସିଆଇ ରାକେଶ କୁମାର ଓ ପିକେ ପଣ୍ଡାଙ୍କ ସମେତ ରାଉରକେଲା ଷ୍ଟେସନ ମୁଖ୍ୟ ପ୍ରବନ୍ଧକ ପ୍ରଭାସ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଆସନ୍ତା ଦିନରେ ରେଳବାଇରେ ଯାତ୍ରୀ ସୁବିଧା ଆବଶ୍ୟକତା ସମ୍ପର୍କରେ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା।
बेसिकली अभी हॉकी कप होने वाला है, तो उसलिए हम रेलवे की तरफ से उनकी जो सुविधा चाहिए वो सब ठीक ठाक है या नहीं और क्या क्या करना चाहिए वो देखने आए हैं। उसके अलावा भी हम इसको अच्छा सा मॉडल स्टेशन जो बनाने का प्लान है, उसके लिए भी एक बार फिजिकल कंडीशन देख के प्लान जो बना रहे हैं उसको मैच करने का प्लान से सब लोग हम आए हैं।
ये हॉकी मैच होने से पहले कंप्लीट हो जाएगा सर, आपका जो प्लान है चल रहा है?
इसमें मैक्सिमम तक इस तरफ का जो भी है और उस तरफ नॉर्थ साइड का एफओबी, सेकेंड एंट्री, ये सब मैक्सिमम कंप्लीट हो जाएगा।
कुछ नई ट्रेनें भी दी जा रही है क्या हॉकी को देखते हुए?
स्पेशल ट्रेन शायद बोर्ड सोच के चलाएगा, लेकिन हमारी तरफ से तो अभी तक स्पेशल ट्रेन के कुछ प्लान नहीं है, क्योंकि मुझे नहीं लगता कि यहाँ पे आपको लोकल्स ज़्यादा आएंगे देखने के लिए। दूर दूर से आएंगे तो वो शायद फ्लाइट से आएंगे, तो स्पेशल ट्रेन तो नहीं है, लेकिन डिमांड अगर है तो शायद railway board will definitely. ये डेवलपमेंट नहीं, ये हमारा रेगुलर चलते रहेगा इंस्पेक्शन। हमारा नया रूट रिले एसएसआई बन रहा है, तो वो एक एज पर प्रोग्रेस हो रहा है नहीं, क्योंकि हम वो एसएसआई को कम से कम मार्च के पहले ख़त्म करना चाहते हैं। तो और उसके अलावा मॉडल स्टेशन जो बनाना है हमको, वो सब का प्रोग्रेस ठीक चल रहा है कि नहीं देखने आए थे।
सर, सेकेंड एंट्री गेट में टिकट का काउंटर अभी तक ओपन नहीं हुआ, जो कि लोगों को आने जाने में दिक्कत हो रही है।
नहीं, वो उनको आना जाना सुविधा जो हो रहा है एफओबी और प्लेटफॉर्म, वो और वो सब मिला के मैच करेंगे। सिर्फ टिकट वाला बनाएंगे तो उनको आना जाना वो सब भी थोड़ा ठीक से करना।
सर, उधर से
तो वहाँ पे अभी फ़िलहाल we have a booking office.
था सर, हम
काउंटर है, पहले था, लेकिन उसका हम सर्कुलेटिंग एरिया और एफओबी दोनों मिला के काउंटर का जो भी टिकट ये है वो मैच करेंगे। आपको प्लेटफॉर्म टिकट यूटीएस में खरीद सकते हैं क्या?
हाँ सर।
तो इतना मॉडर्नाइजेशन हो रहा है, प्लेटफॉर्म टिकट यूटीएस में खरीद सकते हैं, ऐसा नहीं है कि वो ऑप्शन नहीं है, वो भी एक ऑप्शन है, लेकिन फिर भी हम स्टेशन में कुछ सुविधा करेंगे फ्यूचर में, ठीक है।
ସ୍ୱଦେଶୀ ଜାଗରଣ ମଞ୍ଚ ରାଉରକେଲା ଶାଖା ପକ୍ଷରୁ ସ୍ୱାବଲମ୍ବୀ ଭାରତ ଅଭିଯାନ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଉରକେଲା ସହରର ସେକ୍ଟର 3 ସ୍ଥିତ ବିଶ୍ୱକର୍ମା ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାଗରଣ ମଞ୍ଚର ପ୍ରାନ୍ତୀୟ ସଂଯୋଜକ ତଥା ଅଖିଳ ଭାରତୀୟ ସଂଘର୍ଷ ବାହିନୀର ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ଯୋଗଦେଇ ସ୍ୱାବଲମ୍ବୀ ଭାରତ ଅଭିଯାନ ସମ୍ପର୍କିତ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ସାରା ଦେଶରେ ଦେଖାଦେଇଥିବା ଉତ୍କଟ ବେକାରୀ ସମସ୍ୟାର ନିରାକରଣ ନିମନ୍ତେ ସ୍ୱାବଲମ୍ବନ ହେବା ଉପରେ ଗୁରୁତ୍ୱ ଦିଆଯିବା ଉପରେ ଏହି ଅବସରରେ ଉପସ୍ଥିତ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ସ୍ୱାବଲମ୍ବୀ ଭାରତ ଅଭିଯାନର ସହ ସଂଯୋଜକ ମନୋଜ ନାୟକ, ଜାଗରଣ ମଞ୍ଚର ପ୍ରାନ୍ତୀୟ ସଂଘର୍ଷ ବାହିନୀ ମୁଖ୍ୟ ଦିଲ୍ଲୀପ ପଟ୍ଟନାୟକ, ଜାଗରଣ ମଞ୍ଚର ଜିଲ୍ଲା ସଂଯୋଜକ ଭରତ ଗୌଡ଼ଙ୍କ ସମେତ ମଞ୍ଚର ଆବାହକ ରମାକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ନଦା ଶଙ୍କର ପାଣିଗ୍ରାହୀ, ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ। ସାମ୍ବାଦିକ ସମ୍ମିଳନୀ ଆଜିର ଯୋଉ ହେଇଥିଲା, ସ୍ୱାବଲମ୍ବୀ ଭାରତ ଅଭିଯାନର ବିଷୟକୁ ନେଇକି ହେଇଥିଲା। ସ୍ୱାବଲମ୍ବୀ ଭାରତ ଅଭିଯାନ ଗୋଟେ ଅଭିଯାନ, ବିଶେଷ କରି ଭାରତ ବର୍ଷର ସର୍ବବୃହତ ସମସ୍ୟା ବେରୋଜଗାରର ସମସ୍ୟାକୁ ସମାଧାନ କରିବା ପାଇଁ ଅଭିଯାନ। ଆଗାମୀ 2030 ସୁଦ୍ଧା ଦେଶରେ ବେରୋଜଗାରର ସ୍ତର 0%କୁ ଆସୁ ଏବଂ ଗରିବୀ ମୁକ୍ତ ହଉ, ଏ ଅଭିଯାନର ମୂଳ ଲକ୍ଷ୍ୟ। ସେଇ ଆଧାରରେ ଗତ ବିବେକାନନ୍ଦ ଜୟନ୍ତୀରୁ ଅଭିଯାନ ପ୍ରାରମ୍ଭ ହେଇଛି। ଆଗାମୀ 7-8 ବର୍ଷ ଧରିକି ଅଭିଯାନ ଚାଲିବ। ଆଉ ତାର ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ।